ଜିଲ୍ଲା କୋଟପାଡ଼ ବ୍ଲକ ପରିସରରେ ଗୁରୁବାର ଦିନ ଦିବ୍ୟାଙ୍ଗମାନଙ୍କ ପାଇଁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କୋଟପାଡ଼ ବ୍ଲକରେ ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସଠିକ୍ ଚିହ୍ନଟ କରିବା ଏବଂ ସେମାନଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ଯୋଗାଇ ଦେବା ସଙ୍ଗେ ସଙ୍ଗେ ସମସ୍ତ ସରକାରୀ ସୁବିଧାଗୁଡ଼ିକରେ ନାମ ଲେଖାଇବା। ଶିବିରରେ ସମୁଦାୟ 328 ଜଣ ଦିବ୍ୟାଙ୍ଗ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ମଧ୍ୟରୁ ଦୃଷ୍ଟିବାଧିତ 50, ମୂକ ଓ ବଧିର 85, ଅସ୍ଥି ଶଲ୍ୟ 135, ମାନସିକ ରୋଗୀ 37 ଏବଂ ସିକଲ ସେଲ୍ 21 ଜଣ ଦିବ୍ୟାଙ୍ଗ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଏହା ବ୍ୟତୀତ ବସ୍ ପାସ୍ 86ଟି ଏବଂ ଆୟ ପ୍ରମାଣପତ୍ର 18ଟି ଶିବିରରେ ତତ୍କ୍ଷଣାତ୍ ପ୍ରଦାନ କରାଯାଇଥିଲା। ଏହି ଶିବିରରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ, କୋରାପୁଟର ବିଶେଷଜ୍ଞମାନେ ପରୀକ୍ଷା ନିରୀକ୍ଷା ପରେ ଦିବ୍ୟାଙ୍ଗମାନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରିବାକୁ ଅନୁମୋଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଭିନ୍ନକ୍ଷମ ପୁନର୍ବାସ କେନ୍ଦ୍ର କୋରାପୁଟ, ଶିକ୍ଷା ବିଭାଗ, ମହିଳା ଓ ଶିଶୁ କଲ୍ୟାଣ ବିକାଶ ବିଭାଗ, ରାଜସ୍ୱ ବିଭାଗ, ରାଜ୍ୟ ପରିବହନ ବିଭାଗ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଅତି ସୁନ୍ଦର ଭାବରେ ଏହି ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ ଯୋଗଦାନ କରି ଉଦ୍ଘାଟନ କରିଥିବା ବେଳେ ସମ୍ମାନନୀୟ ଅତିଥି ରୂପେ ଶ୍ରୀମତୀ କମଳା ଭତରା, ବ୍ଲକ ଅଧ୍ୟକ୍ଷା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଖରା, କୋଟପାଡ଼ ପଞ୍ଚାୟତ ସମିତି ଶ୍ରୀ ସୀମାଞ୍ଚଳ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କୋରାପୁଟ ସୁଶ୍ରୀ ସୁମିତ୍ରା ଖରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କୁନ୍ଦୁରା ପ୍ରମୁଖ ଯୋଗ ଦେଇଥିଲେ। ସୁଶ୍ରୀ ସ୍ନେହ ପ୍ରଭା ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି କୋଟପାଡ଼ ଶ୍ରୀମତୀ ମମତା କୁମାରୀ ଭତ୍ରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କୋଟପାଡ଼ ଏବଂ ସୀମାଞ୍ଚଳ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କୋରାପୁଟ ସୁଶ୍ରୀ ସୁମିତ୍ରା ଖରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କୁନ୍ଦୁରା ପ୍ରମୁଖ ଯୋଗ ଦେଇଥିଲେ। ସୁଶ୍ରୀ ସ୍ନେହ ପ୍ରଭା ମାଝୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପଞ୍ଚାୟତ ସମିତି କୋଟପାଡ଼ ଶ୍ରୀମତୀ ମମତା କୁମାରୀ ଭତ୍ରା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କୋଟପାଡ଼ ଏବଂ ଶ୍ରୀ ଉଦୟ ଭାନୁ, କାର୍ଯ୍ୟକ୍ରମ ସହାୟକ ଇତ୍ୟାଦି ଏହି ଶିବିରର ଆୟୋଜନ ଓ ସୁପରିଚାଳନା କରିଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ମାଗଣାରେ ପାସଫଟୋ ଏବଂ ଜେରକ୍ସର ବ୍ୟବସ୍ଥା ସହିତ ଖାଦ୍ୟ ଓ ପାନୀୟ ଜଳର ସୁବ୍ୟବସ୍ଥା କରିବା ସହିତ ଦିବ୍ୟାଙ୍ଗମାନଙ୍କ ସହିତ ଜଡ଼ିତ ବିଭିନ୍ନ ସରକାରୀ ଯୋଜନା ଉପରେ ଏକ ସଚେତନତା ନାଟକ ଟେଣ୍ଡକା ମୁଦଲି ଏବଂ ତାଙ୍କ ଦଳ ଦ୍ୱାରା ପରିବେଷଣ କରାଯାଇଥିଲା। ଏହା ସହ ସ୍ଥାନୀୟ ତହସିଲଦାର ଶକ୍ତି ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। କୋଟପାଡ଼ରୁ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।
ଜଣ।